ଆଜି ସମରେ କି ହେବ, କିଏ ବା କହିବ? ଆଜି ନଦିଅ ମୋତେ ବି ପତି ହେ। ଏ ଆହେ ପ୍ରାଣ ନାଥ ମୋର।
ଆହେ ପ୍ରାଣ ନାଥ ମୋର।
ଥରେ ଦାସୀ କଥା ଗେନା ରହେ। ଏ ଆହେ ପ୍ରାଣ
ନାଥ ମୋର।
ଥରେ ଦାସୀ କଥା ଗେନା ରହେ।
ଆହେ ପ୍ରାଣ ନାଥ ମୋର।
ତୁମ୍ଭ ସେବା ବିନା ନ ଜାଣଇ ଦିନେ ଜପ ତପ ପୂଜା ବିଧି ହେ। ତୁମ୍ଭେ ଯେ ମୋହର ବୈକୁଣ୍ଠ ବିଭୂତି।
ତୁମ୍ଭେ ଯେ ମୋହର ବୈକୁଣ୍ଠ ବିଭୂତି।
ନମଣେ ସ୍ୱର୍ଗ ସମ୍ପତ୍ତି ହେ। ଆହେ ପ୍ରାଣ ନାଥ ମୋର, ଥରେ ଦାସୀ କଥା
କର ହେ ଆହେ ପ୍ରାଣ ନାଥ ମୋର।
ସଦାବା ନାରୀ ଉତ୍ତରା ସେଦିନ ସ୍ୱାମୀକୁ ବାରଣ କରିଦେଲା।
ହେଲା।
ହେ ସ୍ୱାମୀ, ତୁମେ ଯୁଦ୍ଧ କ୍ଷେତ୍ରକୁ ଯାଅ ନା।
ଯାଅ ନା।
ଆଜି ବୀରଙ୍ଗନା ବୀରରମଣୀ ନାରୀଟିଏ ହୋଇ ତୁମେ ମତେ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ବାରଣ କରୁଛ।
ବାବା।
ଉତ୍ତରାଙ୍କର କଥାକୁ ନ ଶୁଣି ଆଜି ବାହାରି ପଡ଼ିଛନ୍ତି ଆପଣମାନଙ୍କର ଅଭି।
ହେଲା। ବାବା।
ହଁ, ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଅନେକ ରଥୀ, ଅନେକ ଯୋଦ୍ଧାମାନେ ଆଜି ଏକତ୍ରିତ ଅଛନ୍ତି।
ହେଲା।
ଦେଖୁଛନ୍ତି ମୋ ବାପା ଏକ ବିହଟିଏ ରଚନା କରିଛନ୍ତି ସେଦିନ ଗୁରୁ ଦ୍ରୋଣ।
ବାବା।
ଆଚ୍ଛା, ଇଏ ଚକ୍ରବ୍ୟୁହଟି କେମିତି ରଚନା କରିଥିଲେ ଯେ ଆଜି ଅଭି ପହଞ୍ଚି ଯାଇଛନ୍ତି ଚକ୍ରବ୍ୟୁହକୁ।
ଜାଣିବା। ବିହକୁ।
ହଁ।
ହଁ।
ଆଉ ପୁଅ କଣ କହିଲେ?
କଣ କହିଲେ?
କହିଲେ ଚକ୍ର ଆକୃତିରେ ରଚିଲେ ବିହ।
ଆରେ ଚକ୍ର ଆକୃତିରେ ରଚିଲେ ବିହ।
ଚକ୍ର ଆକୃତିରେ ରଚିଲେ ବିହ।
ଚକ୍ର ଆକୃତିରେ ରଚିଲେ ବିହ।
ଆଉ ତିନି ଧର୍ମ ଦେବଙ୍କୁ ଦୁଃସହ।
ତାକୁ ଦୁଃସହରେ ତାକୁ ଦୁଃସହ।
ଆଜି ପ୍ରଥମ ଦ୍ୱାରରେ ଆଉ ରହିଲେ ଦ୍ରୋଣ, ଦ୍ୱିତୀୟ ଦ୍ୱାରେ ସୁରଥ ନନ୍ଦନ ଫିରେ ହୋ। ତୃତୀୟ ଦ୍ୱାରରେ କର୍ଣ୍ଣ, ଆଜି ତୃତୀୟ ଦ୍ୱାରରେ କର୍ଣ୍ଣ, ଆଜି ଚତୁର୍ଥେ ଶଲ୍ୟ ଚମେ ଭୂରି ଶ୍ରୁବା, ଚତୁର୍ଥେ
ଆରେ ଚଳେ ଭୂରି
ଆଜି ଚତୁର୍ଥେ ଶଲ୍ୟ ପଞ୍ଚମେ ଭୂରି ଶ୍ରୁବା।
ଚତୁର୍ଥେ ଶଲ୍ୟ ପଞ୍ଚମେ ଭୂରି
ଆଜି ଉପସ୍ଥିତ ବୀର ମୋର ହେ, ଆଜି ତୃତୀୟ ଦ୍ୱାରରେ କର୍ଣ୍ଣ।
ଆରେ ତୃତୀୟ ଦ୍ୱାରରେ କର୍ଣ୍ଣ।
ଆଜି
ତୃତୀୟ ଦ୍ୱାରରେ କର୍ଣ୍ଣ।
ବାବା ମାନେ କହିଲେ ତୃତୀୟ ଦ୍ୱାରରେ କର୍ଣ୍ଣ, ଚତୁର୍ଥ ଶଲ୍ୟ, ପଞ୍ଚମ ଭୂରିଶ୍ରବା, ଷଷ୍ଠ ଦ୍ୱାରରେ କୃପାଚାର୍ଯ୍ୟ ବୀର, ସପ୍ତମ ଦ୍ୱାରରେ ଲକ୍ଷ୍ମଣ ଶଙ୍କୁନି ମେଳ, ଅଷ୍ଟମ ଦ୍ୱାରରେ ରହେ ଦୁର୍ଯ୍ୟୋଧନ, ନବମ ଦ୍ୱାରରେ ରାମ ଗୋପନ, ଦଶମ ଦ୍ୱାରରେ ଦ୍ରୋଣୀ, ଏକାଦଶେ ଦୁଶାସନ ରପୁଷା, ଏବେ ଦ୍ୱାଦଶେ ସର୍ବବାହିନୀରେ।
ମାର ନା। ହଁ। ହଁ। ବାସ୍। ହଁ। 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 ବାସ୍। ହେଲା। ହେ ହେ।
ଏ ଆଜି ଚକ୍ରବ୍ୟୁହଟିକୁ ରଚନା କରିଦେଲେ ଆପଣମାନଙ୍କର ଗୁରୁ ଦ୍ରୋଣ।
ହଁ।
ଦେଖେଇଛନ୍ତି ଆପଣମାନଙ୍କର ଭି ଦ୍ୱାର ପରେ ଦ୍ୱାର ଅତିକ୍ରମ କରିଯିବାଟା ହଉଛି ମୋ ପକ୍ଷେ କଷ୍ଟ।
ବାସ୍। ବାସ୍।
ଆଜ୍ଞା, ଛୋଟିଆ ପିଲାଟିଏ ଯୁଦ୍ଧ କ୍ଷେତ୍ରକୁ ବାହାରି ପଡିଛି ଯେ ଆଜି ସାହସିକତାର ସହିତ ସିନା ବାହାରି ପଡିଛି, ହେଲେ ଚିନ୍ତା କରି ଭାବୁଛି କେମିତି କଣ କରିବି।
ହଁ। ହଁ, ହେଲା, କରିବି।
ଅନେକ ଯୋଦ୍ଧା ଆଜି ଉପସ୍ଥିତ ଅଛନ୍ତି, କାହାର ସମ୍ମୁଖରେ ଆଜି କିପରି ଜୟ ଲାଭ କରିବି।
ହଁ, ହେଲା,
ମୋ ବାପା ପ୍ରଥମ ଦ୍ୱାରରେ ପହଞ୍ଚି ଯାଇଛନ୍ତି, ଦେଖୁଛନ୍ତି ଆପଣମାନଙ୍କର ଉପସ୍ଥିତ ଦ୍ରୋଣ। ଆଚ୍ଛା ଶ୍ରୀଧର ଭାଇ, ଏ ଯୋଉ ଦ୍ରୋଣଙ୍କ ନିକଟରେ ପହଞ୍ଚି ଗଲେ, ଦେଖିଦେଲେ ଦ୍ରୋଣ ହଉଛନ୍ତି ଆପଣମାନଙ୍କର ଗୁରୁ।
ହଁ, ହେଲା, ଗୁରୁ ଗୁରୁ ଗୁରୁ।
ଇଏ ତ ଛୋଟିଆ ପିଲାଟିଏ, ଇଏ କଣ କଲେ ନା ନମସ୍କାର ଟିକେ କରିଦେଲେ।
ହଁ, ନମସ୍କାର କଲେ।
ନମସ୍କାର କେମିତି କଲେ?
ଏମିତିକା ହାତ ଯୋଡ଼ିକିରି।
ହଉ ହଉ, ମୋ ବାପା ନମସ୍କାର ସିନା କରିଦେଲେ, ପଚାରିଦେଲେ ଗୁରୁ ଦ୍ରୋଣ, ପୁଅ ଇଏ ଜଣକ କିଏ?
ହଁ, ହେଲା, ହଁ, ଏ ଜଣ କିଏ?
ଇଏ ଯୋଉ ସାରଥି ଯାଇନଥିଲେ, କଣ କହିଲେ?
ହଁ, କଣ କହିଲି?
କହିଲେ ଗୁରୁଦେବ, ଇଏ ହଉଛନ୍ତି ତୁମର ନାତି।
ହଁ, ନାତି।
ନା ଇଏ କେମିତି ନାତି ହେଲା?
କେମିତିକା?
ନା ମୁଁ ତୁମ ଶିଷ୍ୟ ଯେଉଁ ଅର୍ଜୁନ, ତାଙ୍କ ପୁତ୍ର ବା ସିଏ ଅଭି, ଇଏ କାହିଁକି ଆସିଛି?
ହଁ ହଁ, ଅଭିମନ୍ୟୁ କାଇଁ ଆଇଛି?
ନା ଏଇ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ଆସିଛି।
ହଁ,
ଆରେ ବାପା, ଛୋଟିଆ ପିଲାଟିଏ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବ?
ହେଲେ କଣ ବହିବି ନା ଆଉ ଯୁଦ୍ଧ ନ କରନ୍ତୁ, ଅସ୍ତ୍ର ଅସ୍ତ୍ର ଧରିକି ଆଉ।
ହଁ ହଁ, ଛୋଟ ସାପକୁ ବିଷ ଟାଣ ନାଇଁ।
ହଁ ହଁ,
ଏହିପରି ଭାବରେ ଆପଣମାନଙ୍କର ଅସ୍ତ୍ର ଧରି ଆସିଛନ୍ତି କିଏ ନା ଅଭି।
ହେଲା, ଅଭି।
ଏ ବାପା ହେଲା କଣ?
ହଁ, ହେଲା, ହଁ,
ଅନେକ ଯୋଦ୍ଧା ଅଛନ୍ତି, ଅନେକ ଅସ୍ତ୍ର ଅଛନ୍ତି, ତା ମଧ୍ୟରେ ଛୋଟିଆ ପିଲାଟି କଣ କରିବେ?
କଣ କରିବ?
ବାବା ଏବେ ହେଲା କଣ?
ହଁ, କଣ ହେଲା?
ବୁଦ୍ଧି ବାହାର କଲା। ଯେଉଁଠି ଆପଣମାନଙ୍କର ବଳ କାମ କରିବନି, ସେଇଠି ଆପଣମାନେ ବୁଦ୍ଧିରେ ଜିତିପାରିବେ।
ହଁ, ବୁଦ୍ଧି କାମ କରିବ।
କେମିତି?
କେମିତିକା?
ଆପଣମାନଙ୍କର ଜଗନ୍ନାଥ ଦାସ କହିଲେ, କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ କେବେ ମରଣ ଜିଣି ପାରେ ହେଳେ।
ହଁ,
ମରଣ।
ମରଣ ଜିଣି ପାରେ ହେଳେ, ମରଣ ଜିଣି ପାରେ ହେଳେ।
ସୁନ୍ଦର ଭାବରେ ଆପଣମାନଙ୍କର ଜଗନ୍ନାଥ ଦାସ କହିଲେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ।
ହଁ, ଜ୍ଞାନ। ହଁ, ହେଳେ।
ଆଜ୍ଞା ଏଇଠି ବୁଦ୍ଧି ବାହାର କରୁଛନ୍ତି କି ଆପଣମାନଙ୍କର ବି ଆଲେ କଣ କଲେ?
ହଁ, ଅଭି। ହଁ,
ଗୁରୁ ଦ୍ରୋଣଙ୍କ ନିକଟରେ ମୁଁ ଆଜି ଉପଯୁକ୍ତ ସ୍ଥାନଟିଏ ପାଇବି।
ବାସ୍ ବାସ୍।
ଆଜ୍ଞା କଣ କଲେ ନା ଏଇ ଯୋଉ ଗୁରୁ ଦ୍ରୋଣଙ୍କ ପାଖରେ ଆସିଥିଲେ ସମସ୍ତ ଯୋଦ୍ଧା, ତା ମଧ୍ୟରେ ଗୋଟିଏ ଗୋଟିଏ ଅଶ୍ୱ ନେଇକି ଆସୁଛନ୍ତି।
କଣ ଯୋଦ୍ଧାମାନେ? ହଁ, ନା ନା, କଣ?
ଅଶ୍ୱ ନ ଆସିଲେ ସେ କେମିତି ଆସିବେ? କଣ କଲେ? ସମସ୍ତ ଅଶ୍ୱମାନଙ୍କୁ ସେ ଶର ନିକ୍ଷେପ କରିଦେଇଛନ୍ତି।
ହଁ ହଁ,
ଏ ଘୋଡ଼ାମାନେ ବା ଅଶ୍ୱମାନେ କଣ କଲେ ନା ଏଣେ ତେଣେ ଇତସ୍ତତ ହୋଇ ଚାଲିଗଲେ।
କଣ କଲେ? ହେଲା,
ଯେତେବେଳେ ଇଏ ପ୍ରାଣ ବିକଳେ ଏଣେ ତେଣେ ଚାଲି ଯାଇଛନ୍ତି, ଏ ପୁଅ ଆଉ ଦ୍ରୋଣ ଗୁରୁ ଦ୍ରୋଣ ଆଉ ପାରିବେ?
ହଁ, ବାବା। ହଁ, ଆଉ ପାରିବେ?
ଦ୍ରୋଣ କଣ କଲେ ନା ସେ ପ୍ରଥମ ଦ୍ୱାରରେ ଅଭିଙ୍କ ନିକଟରେ ପରାସ୍ତ ହେଲେ।
କଣ କଲେ? ହଁ, ଏହେ,
ଆଜ୍ଞା ଦେଖୁନାହାନ୍ତି, ଏପରି ଭାବରେ ପ୍ରଥମ ଦ୍ୱାରକୁ ଅତିକ୍ରମ କରିଦେଇଛନ୍ତି ଅଭି।
ହଁ, ଅଭି।
ଦ୍ୱିତୀୟ ଦ୍ୱାରରେ ପହଞ୍ଚିଗଲେ। ଦ୍ୱିତୀୟ ଦ୍ୱାରରେ ରହିଛନ୍ତି ଆପଣମାନଙ୍କର ପିଇସା, ଏ କିଏ ନା ଜୟଦ୍ରଥ।
ପିସା ପିସା ଆଇଲାଣି,
ଆଜ୍ଞା ନମସ୍କାର ସେ କରିଦେଲେ।
ଆଇଲା।
ସେ ପୁଣି ପଚାରିଦେଲେ, କହିଲେ ଇଏ ଗୋଟିକ କାହିଁକି ଯୁଦ୍ଧ କ୍ଷେତ୍ରକୁ ଆସିଛି?
ହଁ ହଁ, ହେଲା,
ଆସିବା ସମୟରେ ଇଏ ଛୋଟ ପିଲାଟି ବା କାହିଁକି ଆସିଛନ୍ତି?
ହଁ, ପିସା।
ନା ପିଇସା ନମସ୍କାର। ଏ ପୁଅ ଏଇଠି ଅଭିକୁ କହିଲେ, ଏ ଛୋଟିଆ ପିଲାଟି କଣ କରିବ?
ହଁ, ପିସା।
ନା ତୁମେ ହଉଛ ଘରର ଭଡ଼ାଟିଆ ଗୁଣ୍ଡା, ଇଏ ଗୁଣ୍ଡା ହୋଇ ଭଡ଼ାଟିଆ ଘରେ ରହୁଛ, ଶ୍ୱଶୁର ଘରେ ଯୋଉ ଜ୍ୱାଇଁ ପୁଅଟି ରହେ ତାହେଲେ କଣ ହୁଏ?
ହଁ, ପିସା ଭଡ଼ା, ପିସା ଭଡ଼ା ଗୁଣ୍ଡା। ପିସା ଦେହ ତ ମାନେ ଜର ଘୋଡ଼ି ହେଇକି ବୁଲୁଛି।
ରହ ରହ, ଆପଣମାନଙ୍କର ହାରଦାସ କହିଲେ।
ହଁ, ହାଡ଼ଦଶ ପ୍ରମାଣ।
କିଏ କହିଲେ? ହାରଦାସ କଣ କହିଲେ? କହିଲେ ଶ୍ୱଶୁର ଘରେ ଯେ ଜ୍ୱାଇଁ କୁକୁର ସମାନରେ, କୁକୁର ସମାନ, ଯେ ଭଉଣୀ ଘରେ ଯେ ଭାଇ କୁତା ଠାରୁ ହୀନ।
ହଁ,
ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ହେ ଶୁଣ ଦେଇ ମନ, ଅନ୍ୟଥା
ନୁହେଁ କେବେ କନା ବଚନ।
କେତେ ସୁନ୍ଦର ଭାବରେ ହାରଦାସ କହିଲେ।
ଭାରି ସୁନ୍ଦର।
ଏକ ଖନା ବଚନ କହିଲେ, ହାରଦାସ କହିନାହାନ୍ତି। ହାରଦାସ ଆଉ କଣ କହିଲେ ବୁଝୁନା?
ହଁ,
ହାରଦାସ କଣ କହିଲେ?
କଣ କହିଲି କହୁନ?
ହଁ, କହିଲେ କୁକୁର ଖାଇବ କ୍ଷୀର ବଉଳ, ଏବେ ବାଛୁରୀ ମାରିବ ଭୋକେ, ଆହା ବାଛୁରୀ
ମାରିବ ଭୋକେ, ମାରିବ ଭୋକେ,
ଆହା ବାଛୁରୀ, ଏବେ ଶାଗ ଭୁଞ୍ଜିବ ଦିବ୍ୟ ସାଇ ଅନ୍ନ, ବାପାଙ୍କୁ ନ ଦେବ।
ଢୋକେ, ବାପାକୁ ନ ଦେବ ଢୋକେ ଲୋ ବଉଳ, ବାପାକୁ ନ ଦେବ ଢୋକେ, ବାପାକୁ ନ ଦେବ ଢୋକେ ଲୋ ବଉଳ, ବାପାକୁ ନ ଦେବ ଢୋକେ।
ଖନା ବଚନ କହିଲେ, କହିଲେ କୁକୁର ହବ କିଏ ନା ଜ୍ୱାଇଁ ପୁଅ ଶ୍ୱଶୁର ଘରେ,
ହଁ, ଶ୍ୱଶୁର ଘରେ ଜ୍ୱାଇଁ କୁକୁର।
ଭଉଣୀ ଘରେ ଯେ ଜ୍ୱାଇଁ, ଏ ଭଉଣୀ ଘରେ ଯେ ଭାଇ କୁତା ଠାରୁ ହୀନ।
ହଁ, ସମାନ।
ଖନାବଚନ କହିଲେ।
ହଁ।
ଏ ହାରଦାସ କହିଲେ, କହିଲେ କୁକୁର ଖାଇବ କ୍ଷୀର, ବାଛୁରୀ ମରିବ ଭୋକେ, ନାଇଁ ଶାଳକୁ ଭୁଞ୍ଜିବ ଦିବ୍ୟଶାଳୀ ଅନ୍ନ, ବାପାଙ୍କୁ ନଦେବ ଢୋକେ।
ହଁ। ହଁ। ଓକେ। ହଁ। ହନ। ଢୋକି।
ଦେଖ, ଜ୍ୱାଇଁ ପୁଅ ଶ୍ୱଶୁର ଘରେ ଯେତିକି ସମ୍ମାନ ଉପଭୋଗ କରୁଛି, ନାଇଁ ଶଳାଶାଳୀ ମଧ୍ୟ ସେ ଭିଣେଇ ଘରକୁ ଗଲେ ସେତିକି ସମ୍ମାନ ଆଜି ପାଉଛନ୍ତି।
ହେଲା। ହଁ। ବାବା ବା। ହଁ। ଶ୍ୱଶୁରର ସମ୍ମାନ ଅଛି ସଂସାରରେ।
ତେଣୁ ଉଭୟଙ୍କ ମଧ୍ୟରେ ଯେଉଁ ନିର୍ବିଡ଼ ଭାବନା, ଆଜି ଶାସ୍ତ୍ର କହିଲେ, ଏ ବାପା କଣ କହିଲେ ଯେ ଆପଣମାନଙ୍କର ଅଭି କହିଲେ ତୁମେ ହଉଛ ଶ୍ୱଶୁର ଘର ଭଡ଼ାଟିଆ ଗୁଣ୍ଡା, ଭଡ଼ାଟିଆ ଗୁଣ୍ଡା ହୋଇ ଆଜି ତୁମେ ମୋ ପାଇଁ ଯୁଦ୍ଧ କ୍ଷେତ୍ର ଆସିଛ।
ଖାଲି ଶାଳୀଟିଏ ଥବ। ଗୁଣ୍ଡା ଗୁଣ୍ଡା। ହଁ। ଆଇଛ।
ଏମିତି ଭାବରେ ପୁଅ ପିଇସା ପୁତୁରା ମଧ୍ୟରେ ଯୁଦ୍ଧ କ୍ଷେତ୍ରରେ ଚାଲିଛି।
ହଁ। ହଁ। କଥା ଚାଲିଲା।
ଛାଡ଼ିଦିଅ, ତୃତୀୟ ଦ୍ୱାରକୁ ଚାଲି ଯାଇଛନ୍ତି।
ହଁ। ଚାଲିଲି।
ତୃତୀୟ ଦ୍ୱାର ହେଲେ କିଏ ନା କର୍ଣ୍ଣ।
କର୍ଣ୍ଣ।
ଆପଣମାନେ ତ ସମସ୍ତେ ଜାଣିଛନ୍ତି ହଉଛନ୍ତି ମହାଦାନୀ କର୍ଣ୍ଣ, ଦୟା ଭାବ ଗୁଣ ଯାହାଙ୍କ ପାଖରେ ଭରିପୁର।
ବାବା ବା। ହଁ।
ଆପଣମାନଙ୍କର କର୍ଣ୍ଣ ଦେଖିଦେଲେ, ପଚାରିଦେଲେ ଏ ପୁତ୍ରଟି କିଏ?
ହେଲା। ଏ ପିଲା କିଏ?
ନା ତୁମ ପୁତ୍ରା ହଉଛନ୍ତି ଅଭି।
ହଁ।
ଦୟା ଆସିଗଲା କର୍ଣ୍ଣଙ୍କ ମନ ମଧ୍ୟରେ, ବିଚାର କଲେ, କଣ କହିଲେ?
ହଁ। କଣ?
ଅର୍ଜୁନ, ଏ ସାଧାରଣ ସମ୍ପତ୍ତି ପାଇଁ, ଧନ ପାଇଁ ଏ ବାଳକଟାକୁ ଯୁଦ୍ଧ କ୍ଷେତ୍ରକୁ ଠେଲି ଦେଇଛ।
ହଁ। ଛାଡ଼ିଦେଲ।
ହଁ, କହିଲେ ଛାଡ଼ ସମ୍ପଦ ଲୋଭରେ ଏବେ ବାଳୁତ କୁମର, କହିଲା ପେଶି ସମରେ ଏବେ ଧିକରେ ପାର୍ଥରେ, ଧିକରେ
ହଁ। ପାର୍ଥ।
ଆଜି ଧନ ଲୋଡୁ ଧିକ ସ୍ୱାର୍ଥ, ଧିକରେ
ପାର୍ଥ ଧନ ଲୋଡ଼େ ପରା ସ୍ୱାର୍ଥ, ଧିକରେ ପାର୍ଥ, ଧନ ଲୋଡ଼େ ପରା ସ୍ୱାର୍ଥ, ଧିକରେ ପାର୍ଥ।
କର୍ଣ୍ଣ କହିଲେ ଧିକରେ ପାର୍ଥ, ଧିକ ଅର୍ଜୁନ ତୁମ ଧନପଣ।
ଧନ।
ହଁ, ଆଜି ଧନ ରୋଜଗାର କରିବା ସତ ଧିକି, କାହିଁକି ନା ଛୋଟିଆ ବାଳକ ଟିକେ ଆଜି ଛାଡ଼ି ଦେଇଛ ଯୁଦ୍ଧ କ୍ଷେତ୍ରକୁ, ଧିକ ତମର ଜୀବନ।
ହଁ। ସତଧି। ସତଧି।
ଏହିପରି ଭାବରେ କଣ ହେଲା ନା ବାର ପରେ ବାର, ଦ୍ୱାର ପରେ ଦ୍ୱାର ସେ ଅତିକ୍ରମ କରିଚାଲିଛନ୍ତି।
ବାବା ବାବା।
ଛାଡ଼ିଦିଅ, ଅନେକ କଥା ତା ଭିତରେ ଆମେ ତ ତାକୁ ଆଲୋଚନା କରିବାନି, ହେ ଜ୍ଞାନୀ ବାପା ମାନେ।
ମାରଣା।
ତେଣୁ ଏହିପରି ଭାବରେ ସେଦିନ ଅଭୟ ଯୁଦ୍ଧ କ୍ଷେତ୍ରରେ ଦ୍ୱାର ପରେ ଦ୍ୱାର ଅତିକ୍ରମ କରି ଚାଲିଛନ୍ତି।
ହଁ। ଅତିକ୍ରମ କରି ଚାଲିଛି।
ତେଣୁ ହେଲା କଣ ବିଚାର କରୁଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ, କହିଲେ ଇଏ ଗୋଟିଏ ପରେ ଗୋଟିଏ ଦ୍ୱାର ଅତିକ୍ରମ କରୁଛି,
କଣ? ଦୁର୍ଯ୍ୟୋଧନ। ହଁ।
ଯଦି ଜଣେ ଜଣେ କରି ସମସ୍ତଙ୍କ ସହିତ ଯୁଦ୍ଧ କ୍ଷେତ୍ରରେ ସମସ୍ତଙ୍କୁ ପରାସ୍ତ କରିବ, ବଡ଼ ଚିନ୍ତାର କଥା।
ହେଲା। କରିବ। ହଁ।
ଏଡ଼ିକି ଟିକେ ବାଳକଟିଏ, ତାହେଲେ କଣ କରିବା ନା ସମସ୍ତ ଯୋଦ୍ଧା ଯଦି ଏକତ୍ରିତ ହୋଇଯିବେ ତାହେଲେ ଏ ଯିବ କୁଆଡ଼େ?
ଆଉ। ହଁ। ହଁ। ଯିବ କୁଆଡ଼େ?
କଣ କଲେ ନା ଏକତ୍ରିତ ହୋଇଗଲେ ସମସ୍ତ ସପ୍ତରଥୀ।
ହଁ। ଅହಂ।
ସେଦିନ କଣ କଲେ ନା ଅଭିକୁ ସେଦିନ ବାରମ୍ବାର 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 ଶର ନିକ୍ଷେପ କରିଛନ୍ତି।
କଣ? ଆହା।
ମଶା ଛୋଟିଆ ପିଲାଟିଏ ଯୁଦ୍ଧ କ୍ଷେତ୍ରରେ କେତେ ବା ଲଢ଼ିବ?
ହଁ। ଲଢ଼ିବ।
ଡାକିଲା ସେଦିନ ପ୍ରଭୁ, ହେ ପ୍ରଭୁ, ହେ ମାମୁଁ, ହେ ବାପା, କେଉଁଠି ଅଛ?
ହେ ନାରାୟଣ। ହଁ। ହେଲା। ରକ୍ଷା କର।
ଆଜି ମୋତେ ରକ୍ଷା କର।
ହଁ।
ପ୍ରଭୁ ତ ମାୟାର ଠାକୁର ଜାଣିକରି ଆଜ୍ଞା ଯାଇଛନ୍ତି।
ଆହା।
ରାତ୍ର ପାହିଲେ ଅଭି ନିଶ୍ଚିତ ଭାବରେ ଇଏ ସଂସାରରୁ ଚାଲି ଯାଇଥିବ।
ପାଇଲି। ହଁ।
ତେଣୁ ହେ ଜ୍ଞାନୀ ବାପା ମାନ, ଅଭି ଡାକୁଥାଏ ସେଦିନ ପ୍ରଭୁଙ୍କୁ, ହେ ହେ ଛାଡ଼ିଦିଅ ସେ କଥା।
ହେଲା। ଡାକିଲା।
ହେ ଜ୍ଞାନୀ ବାପା ମାନେ, ଏ ସଂସାର ସମସ୍ତେ ଆସିଛନ୍ତି, ସମସ୍ତେ ନିଶ୍ଚୟ ଯିବା।
ଯିବା ଯିବା।
ସ୍ୱଭାବ କବି ରଙ୍ଗାଜୀବୀ ଗଙ୍ଗାଧର ମେହେର କହିଲେ, କହିଲେ କେହି ରହି ନାହିଁ ରହିବେ ନାହିଁ ଏବେ ଭବରଙ୍ଗ ଭୂମି ତଳେ, ଆଜି ଭବରଙ୍ଗ
ହଁ। ଭୂମି ତଳେ ଆଜି ଭବରଙ୍ଗ ଭୂମି ତଳେ
ସର୍ବେ ନିଜ ନିଜ ଅଭିନୟ ସାରି।
ବାହୁଡ଼ିବା କାଳ ବଳେ।
ଆଜ୍ଞା ଲକ୍ଷ୍ୟ ଦେବେ, ସମସ୍ତେ ଆମେ ଅଭିନୟ କରି ଆସିଛେ।
ହଁ। ବାବା।
ଏ ଦୁନିଆଟା ହଉଛି ଆପଣମାନଙ୍କ ରଙ୍ଗମଞ୍ଚ।
ମନ।
ବାପା, ମୋ ପୂର୍ବରୁ ଅନେକ ବାପା ମାନେ ଯାଇଛନ୍ତି, ଅନେକ ମା ମାନେ ଯାଇଛନ୍ତି, ଆମେ ମଧ୍ୟ କାଲି ଯିବା, ଆମମାନଙ୍କୁ କେହି ରଖିବେ ନାହିଁ।
ହଁ। ଗଲେଣି। ଯିବା। ନା।
ତେଣୁ ଏ ଯୋଉ ସମସ୍ତଙ୍କୁ ଆମେ ଅଭିନୟ କରିବା ପାଇଁ ଆସିଛେ, ଭଲ ହଉ ଖରାପ ହଉ ଯାହା ହଉଛି ହଉ, ଏ ବାପା, ଇଏ ତ କଳାର ସାଗର।
ଆସିଛି। ହଁ। ହଁ।
ମୁଁ ପ୍ରଥମରୁ କହିଛି ଇଏ ହଉଛି କଳାର ସମୁଦ୍ର ମାଟି।
ମାଟି। ମାଟି।
ତେଣୁ ଅନେକ ସୁନାମ ଧନ୍ୟ କଳାକାର ଯେଉଁଠି ରୁଣ୍ଡୀଭୂତ, ମୋ ବାପା ଯେଉଁଠି ଅନେକ ଜ୍ଞାନୀ ଉପସ୍ଥିତ ଅଛନ୍ତି, ହଁ, ତେଣୁ ସେମାନଙ୍କ ଆଗରେ ପୁରାଣ ଶାସ୍ତ୍ର ମୁଁ କହିବା ହଉଛି ଆମ ପକ୍ଷେ ଭୁଲ।
ହଁ। ଏ ଗାଁରେ ଦଣ୍ଡନାଚ ମାଷ୍ଟର ଅଛନ୍ତି।
ଯାହା ହଉ, ଅଳ୍ପ ଦିନର ଶିକ୍ଷା ଦୀକ୍ଷା କ୍ରମେ ଆମେ ବାପା କିଛି କହିଲେ ସିନା ତାକୁ ସେ ସୁଧାରିବେ।
ହଁ। ହଁ।
ଆଜ୍ଞା
ନାଇଁ, ତଥାପି ଡାକିବା ଘରକୁ ହଉଛି ନମ୍ବର ଦେଇକି ଯିବ।
ଛାଡ଼ିଦିଅ।
ହଁ।
ତେଣୁ ଆଜ୍ଞା କିଛି ଆଜ୍ଞା ଭୁଲ ଥିଲେ ସିନା ସଂଶୋଧନ ହବ, ତାହେଲେ କେମିତି ସଂଶୋଧିତ ହବ?
ହଁ। ଆଉ ହଁ।
ନାଇଁ ଆଜ୍ଞା। ତେଣୁ ଛାଡ଼ିଦିଅ ଆଜ୍ଞା। ଏଣୁ ଆପଣମାନଙ୍କର ସେଦିନ ଏ ସଂସାର ମଧ୍ୟରେ ଆମେ ସମସ୍ତେ ଚାଲି ଯାଇଛନ୍ତି, ଯେଉଁ ବାପା ପରମାତ୍ମା ହେଇଛନ୍ତି, ମା ଚାଲି ଯାଇଛନ୍ତି।
ହେଲା।
ନାଇଁ?
ହଁ।
ଯେଉଁ ମାଙ୍କ ଠାରୁ ଚାଲି ଯାଇଛନ୍ତି, ଆଜି କହିବାର ତାତ୍ପର୍ଯ୍ୟ ଆଜ୍ଞା, ଏ ଦୁନିଆ ମଧ୍ୟରେ ଜଣେ ଆସିଥିଲେ ଯେ କିଛି ଆଜ୍ଞା ଭଲ କାମ କରି ଯାଇଛନ୍ତି।
ଯିବା। କଣ? ହଁ। ବାସ୍ ବାସ୍।
ଆହା, ମାଟିଏ ଥିଲେ କି ବାପାଟିଏ ଥିଲେ, ଆଜି ଚାଲି ଯାଇଛନ୍ତି।
ହଁ।
ଆଜ୍ଞା, ଦୁନିଆ ମଧ୍ୟରେ କଣ ନେଇକି ଯିବା?
ଯିବା।
ଯେଉଁ ଆପଦଟି ଆସିଥିବା ଆଜ୍ଞା, ଲୋକଟେ ଥିଲା ଯେ ଆହା ଚାଲିଗଲା, କିନ୍ତୁ ଆଜ୍ଞା ଏଇଭଳି ଆମେ ଖରାପ କାମ କରିଥିବା।
ହଁ। ହଁ।
ଆହା, ଲୋକଟା ଥିଲା ଯେ ଆଜି ମରିଗଲା, ଭଲ ହେଲା।
ଭଲ ହେଲା।
ଆଜ୍ଞା।
ନାଇଁ, ଯଦି ଖରାପ କାମ କରିଥିବ, କହିବ ଶଳା ମଲା ଗୋଟେ ଜଞ୍ଜାଳ ଗଲା।
ତେଣୁ ଏ ବାପା,
ଆମ ଗାଁ ଚେମା ବେହେରା ମଲା, ତା ଶୀଘ୍ର ହୋମ କଲୁ ଆମ ଗାଁରେ, ଆଉ ସୋସାଇଟି ପଇସା ସବୁ ଯାକ ଖାଇଗଲା ହେ।
ଆଜ୍ଞା, ତେଣୁ ଆମେ ତ ନିଶ୍ଚୟ ଯିବା।
ହଁ।
ମୋ ଭାଇରେ
ହଁ।
ପରମ ବ୍ରହ୍ମ ଠାକୁରଙ୍କର ପଦାରବିନ୍ଦରେ ନତମସ୍ତକ କୋଟି କୋଟି ଅନନ୍ତ କୋଟି ପ୍ରଣିପାତ।
ପ୍ରଣାମ ପ୍ରଣାମ।
ସମୟ ସ୍ୱଳ୍ପ, ନିଶ୍ଚିନ୍ତ ରୂପରେ ଆମ ପାଇଁ ଯିବାକୁ ପଡ଼ିବ।
ହଁ। ହଁ।
ମନର ବେଦନା ଆଗରେ କାହା ଆଗରେ ପ୍ରକାଶ କରିବା ଆମ ପାଇଁ ତ ସମୟ ନାହିଁ। ତେଣୁ ଆଜ୍ଞା, ଦୁଃଖ ସମୟ ମଧ୍ୟରେ ମର୍ମାହିତ ହୋଇ ଆପଣମାନଙ୍କ ଆଗରେ ପହଞ୍ଚିବା ହେଉଛି ମୋର ଧର୍ମ।
ଧର୍ମ।
ଯାହା ହଉ, ଦୁଃଖକୁ ମନ ମଧ୍ୟରେ ଚାପି ରଖି ଆମକୁ ଆଗରେ କିଛି ଆଜ୍ଞା ଆପଣଙ୍କ ଆଗରେ ପରିପୂର୍ଣ୍ଣ କରିବା
କଳାକାର ଧର୍ମ।
ତେଣୁ ଭଲ ହଉ ବା ମନ୍ଦ ହଉ ଆଜ୍ଞା, ଦୋଷ ଥିଲେ ଆଜ୍ଞା କ୍ଷମା ଦେବେ।
ଯାହା ହଉ। ହଁ। କ୍ଷମା ଦେବି।
ତେଣୁ ମୋ ଜ୍ଞାନୀ ବାପା ମାନ,
ହଁ।
ଏଣୁ ଆମେ ସମସ୍ତେ ଏଠୁ ଯିବା।
ଯିବା, ଯେତେବେଳେ ଘର ପ୍ରତିଷ୍ଠା ପଡ଼ିବ ଆମକୁ ଡାକିବ, ନମ୍ବରଟା ରଖିଥା।
ବୋଲେ ଭାଇ ମନରେ ବାଇ ମନ, ବାଇ ମନ,
ମନ
ଏଇ ଦୁନିଆ ଆଉ ଦୁଇ ଦିନିଆ ଖେଳ ଘର।
ଇଆ ଘର।
ଇଏ ବାଇ ମନ, ବାଇ ମନ, ବାଇ ମନ, ବାଇ ମନରେ
ଦୁନିଆ ସବୁ ପଳେଇ ଆସି କହିବି।
ଏଇ ଦୁନିଆ ଦୁଇ ଦିନିଆ ଖେଳ ଘର। ବାଇ ମନରେ ଏଇ ଦୁନିଆ ଆଉ ଦୁଇ ଦିନିଆ
ଦୁଇ ଦିନିଆ ଖେଳ ଘର, ହେ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର।
ଆହା, ହାତ ଥିବା ଯାଏ ସବୁ ବୋଲୁ ମୋର ତୋର,
ଧୀରେ ହାଟ ଥିବା ଯାଏ ବୋଲୁ ମୋର ମୋର।
ସବୁ ବୋଲୁ ହାତ ସରିଗଲେ ଅବା କିଏ ବା କାହାର,
ଆରେ ହାଟ ସରିଗଲେ ଅବା କିଏ ବା କାହାର, ହାଟ ସରିଗଲେ ଅବା କିଏ ବା କାହାର।
କିଏ ମାତା ଆଉ କିଏ ପିତା, କିଏ ମାତା ଆଉ କିଏ ପିତା, ଆଉ କିଏ ବନ୍ଧୁ ସହୋଦରରେ, କିଏ ବା କାହାର। ବାଇ ମନରେ
ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର, ହେ ଭାଇ ମନରେ ଏ ଦୁନିଆ
ଦୁନିଆ ଦୁନିଆ ମନରେ ଦୁନିଆ ଦୁଇ ଦିନିଆ।
ଖେଳ ଘର।
ଆହା ଭାଇ ବୋଲ, ବନ୍ଧୁ ବୋଲ, ଭାବି ମତେ ନେଇଯିବ ତୋଳି।
ନିଜ ଝିଅ ଭାବି ମତେ ନେଇଯିବ ତୋଳି, ନିଜ ଝିଅ ଭାବି ମତେ ନେଇଯିବ ତୋଳି।
ଆହା ମାଲୋ ମାଉସୀ ମୋର ଲାଗିଲା ତ ଅଳି, ମଞ୍ଚ ପାଖେ ବସି ମାଲୋ ଦିଅ ହୁଳ ହୁଳି।
ଆହା ଦିଅ ହୁଳ ହୁଳି ମାତା ଦିଅ ହୁଳ ହୁଳି, ଦିଅ ଦିଅ ମାତା ଦିଅ ହୁଳ ହୁଳି।
ଆଜି ମଞ୍ଚ କାତ ଛାୟା ହଉ କାତ ମାୟା, ଓ କାତ ଛାୟା ହଉ କାତ ମାୟା, ଆରେ କାତ ମୋହର ଆଉ ସମ୍ଭାରରେ କିଏ ଭାଇ ମନରେ
ଏ ଦୁନିଆ ଦୁଇ ଦିନିଆ ଖେଳ ଘର, ଏ ମାଇ ମନରେ ଦୁନିଆ ଦୁଇ ଦିନିଆ ଖେଳ ଘର।
ଭାଇ ମନ। ସିଦ୍ଧ ଭାଇ, ସମୟ ତ ସ୍ୱଳ୍ପ।
ହଁ। ଶ୍ଲୋକ।
ଚିରଚିନ୍ମୟ ସଚିଦାନନ୍ଦ ଆନନ୍ଦମନ କଲ୍ୟାଣମୟ ଠାକୁର ଅତ୍ୟନ୍ତ ଅବ୍ୟକ୍ତ ଶରଣ ଶରଣ ଅଗତିର ଗତି ପ୍ରଭୁ ପରମ ବ୍ରହ୍ମ ପାଦ ପଦ୍ମରେ ଶରଣାଗତ ହୋଇ ଅଧୀନା ଆଜି ପରମ ବ୍ରହ୍ମ ଠାକୁରଙ୍କ ପଦେ ଡାକିଦେ, ହେ ପ୍ରଭୁ ପରମ ବ୍ରହ୍ମ ଠାକୁରେ, ଆଜି ବିଶ୍ୱବାସୀଙ୍କର ପ୍ରଭୁ ମଙ୍ଗଳ କରିବା କରି ସଙ୍ଗେ ସଙ୍ଗେ ଆଜି ପାପ କ୍ଷୟ ଦୂର କରନ୍ତୁ।
ବାବା। ହେଲା। ହଁ। ହେ ହେ।
ସର୍ବବଲାନନ୍ଦ ଏକବାର ହରିବ ବୋଲେ ହେ ନାରାୟଣ।
ହରି ବୋଲ ହରି ବୋଲ।
ବାରମ୍ବାର ମନା କଲେ ମଧ୍ୟ ଅଭି ଆଜ୍ଞା ଶୁଣି ନାହାନ୍ତି।
ହଁ।
ଦୁଃଖ ନୟନରେ ଅଶ୍ରୁବାରି ବହି ଯାଉଥିବା ଆପଣମାନଙ୍କର ସୁଭଦ୍ରା
ହଁ।
ଆଜି ମନ ଦୁଃଖରେ ଆଶୀର୍ବାଦର ହସ୍ତଟିକୁ ବଢେଇ ଯାଇଛନ୍ତି।
ହଁ।
ଆଜ୍ଞା, ଯୁଦ୍ଧ କ୍ଷେତ୍ରକୁ ଯାଉଥିବା ସମୟରେ ମନେ ପଡ଼ିଯାଏ ସ୍ତ୍ରୀଙ୍କ ନିକଟକୁ ଟିକେ ଯିବି।
ହେଲା ହେଲା।
ଘରେ ଅଛନ୍ତି ଆପଣମାନଙ୍କର ଉତ୍ତରା।
ଉତ୍ତରା ଉତ୍ତରା।
ଧୀରେ ଧୀରେ ଉତ୍ତରାଙ୍କ ନିକଟକୁ ଯାଉଛନ୍ତି।
ହେଲା।
ଆଜ୍ଞା ମାନେ ଉତ୍ତରା ଦେଖୁଛନ୍ତି ସ୍ୱାମୀଙ୍କର ବଦନକୁ, ଡାକୁଛନ୍ତି, ହେ ସ୍ୱାମୀ,
ବାବା। ସ୍ୱାମୀ।
ତୁମର କଣ ହେଇଛି?
ହଁ।
ଉତ୍ତରାଙ୍କୁ କହୁଛନ୍ତି, ଅଭି, ଆଜି ମୋ ବଂଶ ରକ୍ଷା କରିବା ପାଇଁ, ଗର୍ବ ଗୌରବକୁ ରକ୍ଷା କରିବା ପାଇଁ ମୁଁ ଆଜି ଯୁଦ୍ଧ କ୍ଷେତ୍ରକୁ ଚାଲି ଯାଉଛି।
ହେଲା। ଆଚ୍ଛା। ହଁ।
ଶୁଣି ଦେଇଛନ୍ତି ଆପଣମାନଙ୍କର ଉତ୍ତରା ଇଏ ତମ କଥାକୁ, ଲୋଟି ପଡ଼ିଲେ ଭୂମିରେ, ଡାକିଦେଲେ, ହେ ସ୍ୱାମୀ, ତୁମେ କଣ ଯୁଦ୍ଧ କ୍ଷେତ୍ରରେ ପାରିବ କି?
ବାବା। ଏଇ। ସ୍ୱାମୀ। କୁହ।
କାହିଁକି ସ୍ୱାମୀ, ତୁମେ ଯଦି ଯୁଦ୍ଧ କ୍ଷେତ୍ରକୁ ଚାଲିଯିବ, ଇଏ ଯୁଦ୍ଧ କ୍ଷେତ୍ରରେ ମୋର କଣ ହବ, ସେ କଥା ଥରେ କଣ ବିଚାର କରିଛ?
ହେଲା। ହଁ। କହ।
କହିଲେ, ତରୁ ବିନା ଲତା ଇଏ କାହିଁ ଆଶ୍ରୟ ପାଇବ?
ତରୁ ବିନା ଲତା କାହିଁ ଆଶ୍ରୟ ପାଇବ?
ତରୁ ବିନା ଲତା କାହିଁ ଆଶ୍ରୟ ପାଇବ?
ଉତ୍ତରା।